ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ସ୍ପ୍ରିଙ୍ଗଭିଲା ହାଉସ୍ ନିକଟରେ ଥିବା ତିନୋଟି ଦୋକାନରେ ଆଜି ଦିନ 2ଟା 30 ମିନିଟ୍ ସମୟରେ ଅଗ୍ନିକାଣ୍ଡ ଘଟି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ରଞ୍ଜିତ ଘଡ଼ାଣୀଙ୍କ ଚାହା ଦୋକାନ, ବୁଲୁ ମଣ୍ଡଳ କେବିନ୍ ଓ ଆଶିଷ ମଣ୍ଡଳଙ୍କ ଗ୍ରୋସରୀ ଦୋକାନ ଜଳି ନଷ୍ଟ ହୋଇଯାଇଛି। ଖବର ପାଇ ଦାନଗଦି ଦମକଳ ବାହିନୀ ଆସି ପହଞ୍ଚିଲା ବେଳକୁ ତିନୋଟି ଯାକ ଦୋକାନ ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିକାଣ୍ଡରେ ତିନି ଦୋକାନ ପୋଡ଼ି 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଓ ଭାଇ, ଓ ଭାଇ, ଓ ଭାଇ, ଫାଟିଗଲା ରେ, ଫାଟିଗଲା ଗ୍ୟାସଟା।